ଏମ୍ସ ପିଜି ପ୍ରବେଶିକା ପରୀକ୍ଷାରେ ଓଡ଼ିଆ ଛାତ୍ରଙ୍କ କୃତିତ୍ୱ। ଜଳେଶ୍ୱର ମହମ୍ମଦନଗର ପାଟନାର ରଞ୍ଜନ କୁମାର ସାହୁ ଏମ୍ସ ପିଜି ପ୍ରବେଶିକା ପରୀକ୍ଷାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେ ଭୁବନେଶ୍ୱର ଏମ୍ସରେ ଏମ୍ବିବିଏସ୍ ପାସ୍ କରିବା ପରେ ଏମ୍ସ ପିଜି ପ୍ରବେଶିକା ପରୀକ୍ଷା ଦେଇଥିଲେ। ରଞ୍ଜନଙ୍କ ସଫଳତାରେ ତାଙ୍କ ପରିବାରରେ ଖେଳିଯାଇଛି ଖୁସିର ଲହରୀ।
ଅବଭିୟସଲି ରାଙ୍କ 2 ରଖିକି ଅବଭିୟସଲି କେହି ବି ବହୁତ ଖୁସି ହେବ, ବଟ୍ ପ୍ରଥମ ଯେତେ ରେଜଲ୍ଟ ଦେଖିଲି, ମୁଁ ବି ବିଲିଭ୍ କରିପାରିଲିନି ଯେ ରାଙ୍କ ଅଲ୍ ଇଣ୍ଡିଆ ମାନେ 70-80 ହଜାର ଡକ୍ଟରଙ୍କ ମଧ୍ୟରେ ମୋର ରାଙ୍କ 2 ଆସିବ। ବଟ୍ ଏହା କହିବି ଯେ ମା ବାପାଙ୍କ ଆଶୀର୍ବାଦ ଆଉ ମାନେ ନିଜର ମେହନତ ଆଉ ଭଗବାନଙ୍କର ବ୍ଲେସିଂସ୍ ଯୋଗୁଁ ଆଜି ଏସବୁ ପସିବଲ୍ ଅଛି।
ଯେହେତୁ ସେ ଜଣେ ଭଲ ଚିକିତ୍ସକ ବର୍ତ୍ତମାନ ହେବା ପାଇଁ ଯାଉଛି, ସେ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିକି ସାଧାରଣ ହେଇକି ମାନେ ଗରିବ ଲୋକର ବିଶେଷ କରି ଉପକାର କରୁ ଏବଂ ତାହା ସେତିକି ଯଦି ସେ କରେ, ତାହେଲେ ମୁଁ ବିଶେଷ କରି ବାପା ହିସାବରେ ଭାରି ଗର୍ବିତ।